କରି ଆସିଛି, ତୋ ଲାଶ ନେଇ ସିଧା ପାର୍ସଲ ଦେବି।
ତୁ ବି ତୋ କମିଟମେଣ୍ଟ ଫେରେଇ ଦେ ଆଉ ଜମରାଜକୁ ଖବର ଦେ, ତୁ ଯାହାକୁ ମର୍ଡର କରିବାକୁ ଆସିଛୁ ସେ ଭଲ କି ଜାଣିଛି କୁକୁର କାମୁଡ଼ିଲେ ସେ ମରେନି।
ଏ ଇନ୍ସପେକ୍ଟର, ଏ ନୂଆ ନୂଆ ବାହା ହେଇଛୁ, ସ୍ତ୍ରୀ ସହିତ ଚତୁର୍ଥୀ କରିଲୁ। ଯା ଯା ଯା, ସ୍ତ୍ରୀ ସହିତ ଶେଷ ସେଲଫିଟା ନେଇଯିବୁ ଯା, କାହିଁକି ନା ହାଇଦରଟା ତତେ ସେ ସୁଯୋଗ ଆଉ ଦବ। ମାର ଇନ୍ସପେକ୍ଟର ମାର। ଆବେ ତୁ ଯେତେ ମାରିବୁ, ଏ ହାଇଦର ପ୍ରତିଶୋଧ ପଣିଆଟା ସେତେ ଜାଗି ଉଠିବ। ମାର।
ଆରେ ଯା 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 ଯା, ଯା, ଶୀଘ୍ର ଚାଲିଯା। ତୁ ବୋଧେ ଜାଣିନୁ ପୋଲିସ ସହ ପଙ୍ଗା ନେଲେ ପରିଣାମଟା କଣ ହୁଏ। ଆଉ ପରିଣାମଟା ଏଇଠି ତତେ ମୁଁ ଦେଖେଇବି।
ଏ ହାଇଦର ସବୁବେଳେ ଦୁଶ୍ମନକୁ ଲାଇକ୍ କରେ ଇନ୍ସପେକ୍ଟର, କାହିଁକି ନା ସେ ଜାଣିଛି ଦୁଶ୍ମନ ମାନେ ହିଁ ତାର ପବ୍ଲିସିଟି।
ଶୁଣ ହାଇଦର, ତତେ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ତୁ ଭଲରେ ଯିବୁ ନା ପରିଣାମଟା ଦେଖିବୁ?
ଏ ଇନ୍ସପେକ୍ଟର, ଏ ଟୋକା ହୋସରେ ଆସେ, ହୋସରେ ଯାଏ। ଯେତେବେଳେ ଆସେ ହୋସ ଉଡ଼େଇକି ଯାଏ। ଲଭ୍ ମୁଡ୍ ଆସିଲେ ଗ୍ଲାସ ଦିଏ, ଆଉ ଲଭ୍ ମୁଡ୍ରେ ଆସିଲେ ଲାଶ ନେଇକି ଯାଏ। ତୋ ଟାଇମ୍ ସରିଲା ରେ ଇନ୍ସପେକ୍ଟର, ତୁ ମଲୁ ରେ ଇନ୍ସପେକ୍ଟର ତୁ।
ଦୟାକରି ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ। ଦେଖ, ମୋ ବାହାଘର 4 ଦିନ ବୁଲିଛି, ମୋ ହାତରୁ ମେହେନ୍ଦି ପତ୍ର ଅଳତା ଛଡ଼େଇନି, ମୋ ମଥାରୁ ସିନ୍ଦୁର ଛଡ଼େଇନି, ମତେ ହେଲେ ବନ୍ଧା କରିଦିଅନି। ମୁଁ ତୁମ ଗୋଡ଼ ତଳେ ପଡୁଛି।
ଆବେ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକୁ ମୁଁ କେବେଠାରୁ OLX ରେ ବିକ୍ରି କରିସାରିଛି।
ଆବେ ମୁଁ ପଚାରୁଛି, ତୁ ଏଠି କଣ କାହିଁକି ଆସିଛୁ? କଣ ହାଇଦର, ଚୁପ୍ ଠିଆ ହେଲୁ? ଆରେ ମତେ ପରା ମର୍ଡର କରିବୁ? ଏତେ ବଡ ଗ୍ୟାଙ୍ଗଷ୍ଟର ଆଜି ଗୁଣ୍ଡାରୁ ମେଣ୍ଢା ହେଇଗଲା।
ତମେ ଟିକେ ଚୁପ୍ ହେଇଯିବ।
ତମେ ରୁହ। ମୁଁ ଜାଣିବାକୁ ଚାହୁଁଛି, ମତେ ମର୍ଡର କରିବାକୁ ଆସିଥିବା ଏତେ ବଡ ଗ୍ୟାଙ୍ଗଷ୍ଟର ଆଜି କଣ ଗୁଣ୍ଡାରୁ ମେଣ୍ଢା ହେଇଗଲା?
ଓ ଗୁଣ୍ଡା ଗୁଣ୍ଡା ଗୁଣ୍ଡା! ଏ ଇନ୍ସପେକ୍ଟର, ଆବେ ତୁ 40 ଥର ଫୋନ କଲେ ଚାରି ଜଣ ପୋଲିସ ଅଫିସର ଆସିବେ, କିନ୍ତୁ ହାଇଦର ଗୋଟିଏ ଫୋନ କଲେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଳିବ ମୁଣ୍ଡ। ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନା କହୁଛି।
ଆବେ ମୁଁ ପଚାରୁଛି, ମତେ ମର୍ଡର କରିବାକୁ ଆସି ପିସ୍ତଲ ଉପରେ ଟ୍ରିଗର ରଖିଥିବା ଏ ହାଇଦରଟା ପିସ୍ତଲଟା କଣ ତଳ ମୁହାଁ ହେଇଗଲା? ମୋ ସ୍ତ୍ରୀ ରଖେଇ ପଦ କଥାରେ ତୋ ଡାଇଲଗର ବିଜିଏମ ପୁରା ଚେଞ୍ଜ ହେଇଗଲା। କହ କହ, କଣ ପାଇଁ?
କାହିଁକି ନା ହାଇଦର ଜାଣିଛି ସବ ସାଲା ଏକ ଦିନ ମରେଙ୍ଗେ।
ଆଚ୍ଛା।
ଆଉ ଯୋଉଦିନ ଏ ହାଇଦର ମରିବ, ଏ ଦୁନିଆ କହିବ କାହା ପାଇଁ ସେ ସାକ୍ରିଫାଇସ୍ କରିଦେଇଗଲା।
ମୁଁ ଜାଣିବାକୁ ଚାହେଁ ଏ ସାକ୍ରିଫାଇସଟା କାହା ପାଇଁ? ଏ ସାକ୍ରିଫାଇସଟା ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏଇଟା କଣ କହୁଛ?
ମୁଁ ଠିକ କହୁଛି। ମତେ ମର୍ଡର କରିବାକୁ ଆସିଥିବା ଏତେ ବଡ ଭିଲିଆନ ଆଜି ଭିଲିଆନରୁ ହିରୋ ହେଇଗଲା ଯେ। ଏ ମୋହିନୀ, ତମେ କଣ ଆଗରୁ ହାଇଦରକୁ ଜାଣିଥିଲ?
ମାନେ?
ନାଇଁ ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ସେଟା ଗୋଟେ
ତମେ ରୁହ। ତମେ ବନ୍ଧୁ ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇଯିବ। ଏ ମୋହିନୀ, କୁହ କୁହ, ତମେ କଣ ଆଗରୁ ହାଇଦରକୁ ଜାଣିଥିଲ?
ଦେଖ, ମୁଁ ମାନେ
ମାନେ କଣ କୁହ, କହୁନ, କୁହ କୁହ।
ହଁ।
Very good.
ଦେଖ।
ସତ କଥା କହିଥିବାରୁ ତମକୁ ଅନେକ ଅନେକ ଧନ୍ୟବାଦ।
ମୋ କଥା ଟିକେ ଶୁଣ।
ଆଚ୍ଛା, ମୁଁ ଜାଣିବାରେ ହେ ଜାଣିବାଟା ତମର କେମିତି ଥିଲା? ମାନେ ଗୋଟେ ଲୋକ ଆଉ ଗୋଟେ ଲୋକକୁ ବହୁତ ଭଲ ଭାବରେ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟେ ଟୋକାକୁ ଅନେକ ପ୍ରକାର ଜାଣେ। ଏଇ ଯେମିତି ମୁଁ ଜାଣିବାରେ, ସେମାନଙ୍କ ଜାଣିବାରେ ଜାଣତରୁ ଅଜାଣତରେ ଅନେକ ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁ, ପ୍ରେମ, ଭଲ ପାଇବା।
ନାଇଁ ନାଇଁ, ଆମ ଭିତରେ ସେମିତି କିଛି ବି ନାହିଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀକୁ ସନ୍ଦେହ କରୁଥିବା ପୁରୁଷକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର।
ଜାଣେ ହାଇଦର, ଜାଣେ, ବହୁତ ଭଲ ଭାବରେ ଜାଣେ। ଆରେ, ଆଜିକାଲି ଡେଟ୍ରେ ଲଭ ମ୍ୟାରେଜ କଲେ ନିଜ ପ୍ରେମିକକୁ ବାହା ହୁଅନ୍ତି, ଆଉ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ଏକ୍ସ ଗାର୍ଲଫ୍ରେଣ୍ଡକୁ ବାହା ହୁଅନ୍ତି। ମୋ ସ୍ତ୍ରୀ ଆଉ କାହାର ଏକ୍ସ ଗାର୍ଲଫ୍ରେଣ୍ଡ ନୁହେଁ ତ? ମାନେ ମତେ ବାହା ହେବା ପୂର୍ବରୁ ଆଉ ମୋ ସହିତ ଚତୁର୍ଥୀ କରିବା ପୂର୍ବରୁ ମୋ ସ୍ତ୍ରୀ ଆଉ କାହା ସହିତ ଓୟୋ ରୁମରେ ବିୟର ବୋତଲ ଖୋଲିନି ତ?
ମୁଁ କଣ କହୁଛି?
ମଲୁରେ ଇନ୍ସପେକ୍ଟର ତୁ।
ମୁଁ କଥା
ଶ୍ୟାମବାବୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଯାହା ଭାବୁଛନ୍ତି ମୋ ଭଉଣୀ ଠିକ ସେ ନୁହେଁ। ମୋ ଭଉଣୀ ସୁନା ମୁନା, ପ୍ଲିଜ ଶ୍ୟାମବାବୁ।
ତମେ ବିଶ୍ୱାସ କର, ମୁଁ ସତ କହୁଛି। ତମେ ଯାହା ଭାବୁଛ ମୁଁ ଠିକ ସେ ନୁହେଁ। ମୁଁ ଚରିତ୍ରହୀନ, କଳଙ୍କିନୀ ନୁହେଁ।
କରନ୍ତୁ ଶ୍ୟାମବାବୁ।
ମୁଁ ପଚାରୁଛି, ମୋ ସ୍ତ୍ରୀ କି ମାଡ଼ ମାରିଲା ବେଳେ, ଗାଳି ଦେଲା ବେଳେ ଏ ହାଇଦରକୁ କାହିଁକି ବାଧୁଛି, କୁହ?
ସାର୍ ପରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
ବୈଜ୍ଞାନିକ କାରଣଟା ବି ମୁଁ ଖୋଜି ବାହାର କରିବି, ଆଉ ଯେତେ ଶୀଘ୍ର ବାହାର କରିବି ସେତେ ଶୀଘ୍ର ଫାଇନାଲ ହବ ଆମ ସଂସାର ଗାଡିଟା ଆଗକୁ ଗଡ଼ିବ ନା ଏଇଠି ରହିଯିବ। ଗାଡି ମୋର ହେଇ ରହିବ ଯଦି ସନ୍ଦେହଟା ମିଛ ହୁଏ।
ଶ୍ୟାମବାବୁ, ଆଜି ମୁଁ ଆପଣଙ୍କ ଚତୁର୍ଥୀ।
ଜାଣେ ବନ୍ଧୁ, ଚତୁର୍ଥୀ ବୋଲି ଭଲ ଭାବରେ ଜାଣେ। ହେଲେ ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, ଏମିତିକା ସ୍ତ୍ରୀ ସହିତ ନୁହେଁ। ପ୍ରମାଣ ପାଇଲା ପରେ ଆସୁଛି।
ଶ୍ୟାମବାବୁ, ମୋ କଥା ଶ୍ୟାମବାବୁ।
ମୋ କଥା ଟିକେ ଶୁଣ।
ଆବେ ସୂର୍ଯ୍ୟ ମିଶ୍ର, ଆବେ ଏଇଟା ସହିତ ତୋ ଭଉଣୀ ବାହା ଦେଇଥିଲୁ। ଦେଖିଲୁ ତ, ଗୋଟେ ସଚ୍ଚା ପ୍ରେମିକର ଆଖିର ଲୁହର ଗରମଟା ଦେଖିଲୁ ତ?
ଜଳିଯିବୁ, ଜଳିଯିବୁ ତୁ। ନାରୀ ଆଖି ଲୁହରେ ଜଳି ପୋଡ଼ି ମରିବୁ ତୁ।
ଚୁପ୍ ମୋହିନୀ ମିଶ୍ର, ଚୁପ୍। ଆବେ ଦେଖିଲୁ ତ, ଏ ହାଇଦର ଲଭ ଷ୍ଟୋରିର ପୁରୁଣା କନସେପ୍ଟ କେମିତି ବଦଳିଗଲା ଦେଖିଲୁ ତ? ଆବେ ଆଜି କାଲି ଦୁନିଆ ଜାଣିଥିଲା ନାରୀ ମାନଙ୍କର ଅଭିଶାପ ଅଛି, ହେଲେ ଆଜି ଠୁ ଦୁନିଆ ଜାଣିବ ଟୋକା ମାନଙ୍କର ବି ଅଭିଶାପ ଅଛି। ଆବେ ଯୋଉ ବାଡୁଆକୁ ସେଇ ବାଡୁଆ ରହିଗଲୁ ମୋହିନୀ ମିଶ୍ର, ବାଡୁଅ ପାଣି ଆଉ ତୋ ଉପରେ ପଡି ପାରିଲାନି।
ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ସଂସାରଟା ଆଜି ଭାଙ୍ଗି ତୁ ବାଣେଇବ ଦାଦା, ତୋରି ପାଇଁ ରେ।
ଆବେ ତୋରି ପାଇଁ। ଆବେ ପୋଲିସ ମାନେ ଦେଖି ଭଉଣୀକୁ ବାହା ଦେଇଥିଲୁ ଇଲିଶି ଖାଇବୁ ବୋଲି। ଆବେ ଯା ଯା ଯା, ଭଉଣୀ ଗାଁରେ ସୋରିଷ ତେଲ ମାରିବୁ, ଯା।
ତୁ ବି ଶୁଣିଲ, ତୁ ଭାବନା ଯେ ତୋ ଠାରୁ ମୁଁ ଅଲଗା ହେଇଯାଇଥିଲି ବୋଲି ମୁଁ ତୋତେ ଭୁଲି ଯାଇଥିଲି। ତୁ ଭାବନା ଯେ ମୁଁ ତୋତେ ବାହା ହେବିନି ବୋଲି ମୁଁ ତୋତେ ଘୃଣା କରୁଥିଲି। ମୁଁ ଆଉ ଗୋଟେ ସ୍ୱାମୀର ହେଇଗଲି ବୋଲି ତୁ କେବେ ମୋ ହୃଦୟରେ ନଥିଲୁ। କାଲି ଭାବୁଥିଲି, ହେଲେ ଆଜି ଭାବୁଛି ଏ ମୋହିନୀ ମିଶ୍ର ପାଇଁ ତୁ କେବେ ଯୋଗ୍ୟ ନଥିଲୁ। ଆଉ କାଲି ଭାବୁଥିଲି ମୁଁ ତୋତେ ଠକି ଦେଇଛି ବୋଲି, ହେଲେ ଆଜି ଭାବୁଛି ତୁ ମୋ ପାଦ ଧୂଳି ପାଇଁ ବି ଯୋଗ୍ୟ ନୁହେଁ। ତୁ ଗୁଣ୍ଡା ବଦମାସ ହେଇପାରୁ, ହେଲେ ତୁ ପୁରୁଷ ନୁହେଁ। ତୁ କ୍ରିମିନାଲ ହେଇପାରୁ, ହେଲେ ପ୍ରେମିକ ନୁହେଁ।
ଆବେ ତୁ କଣ ମତେ ବୁଝାଇବୁ ପ୍ରେମର ମାନେ କଣ? ଆବେ ତୁ କଣ ମତେ ବୁଝାଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ନୁହେଁ ପାଇବା, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାକୁ ନିଜ ଶୋଇ ପଡି ପ୍ରେମିକା ପାଇଁ ନିଜ ପିଠି କରି ରାସ୍ତା ତିଆରି କରେ। ଆରେ ତୁ ତ ହଉଛୁ ଗୋଟେ ମୁସଲମାନ, ତୁ କେବଳ ଲଭ ଜିହାଦ ଜାଣିଛୁ। ରାଧାକୃଷ୍ଣଙ୍କ ପ୍ରେମ ବିଷୟରେ ତୁ କେମିତି ଜାଣିବୁ? ମୁଁ ଜାଣିଛି ୟା ପରେ ତୁ ମୋ ସ୍ୱାମୀକି ମାରିଦେବୁ, କାରଣ ମୁଁ ତୋର ହେଇପାରିଲିନି ତ ତୁ ମତେ ଆଉ କାହାର ହବାକୁ ଦବୁନି। ଆରେ ମନେ ରଖ, ଏ ଜନ୍ମରେ କେବେ ବି ମୁଁ ତୋର ହେଇପାରିବିନି। ମତେ ତୁ କେବେ ବି ପାଇପାରିବୁନି। ଆଉ ଯଦି ପାଇବୁ, ମୋ ମଲା ଶବକୁ ପାଇବୁ, ମଲା ଶବକୁ।
ଏ ଗୁଣ୍ଡା ହେଇଛୁ ଗୁଣ୍ଡା, କେତେ ଜଣଙ୍କ ଘର ଭାଙ୍ଗିଛୁ ବେ, କେତେ ଜଣଙ୍କୁ ମର୍ଡର କରିଛୁ ବେ? ମୋ ଭଉଣୀକୁ ଭଲ ପାଉଥିଲୁ ଟି? ତା ଘର ସଜାଡ଼ିକି ଦେଖା, ତାପରେ ତୋ ପାଦ ତଳେ ଛେପ ପକେଇ ନାକ ଘୋଷାଡ଼ିବ ଏ ସୂର୍ଯ୍ୟ ମିଶ୍ର। କଥା
ଆବେ ଯାଅ ବେ, ଯାଅ, ସାରି ଯାଅ। ଯିଏ ଯାହା ପରେ କହିଦେଇ ଯାଉଛି। ଏ ସୂର୍ଯ୍ୟ ମିଶ୍ର ଏମିତି କିଛି କହିଲା ଯେ ଯୋଉଟା କି ଘୋଷିଲେ ପରୀକ୍ଷାରେ ପଡିବ। ଆମ ମୋହିନୀ ଇଏ ତ ପୁରା ଘୋଷି ଦେଇଛି ଆଉ ଅଭିଶାପ ଦେବା ପାଇଁ। ଆଉ ଠିକ ଅଛି, ଆଜି ତମେ ମାନେ କହିବ, ମୁଁ ଶୁଣିବି। ଏଥର ହାଇଦର କହିବ, ତମେ ମାନେ ଶୁଣିବ। ଏ ହାଇଦର ଏଇଥିପାଇଁ ଚୁପ୍ ଅଛି ଯେ ତା ପିଲାଦିନେ ତା ମା ତାକୁ କହିଥିଲା, ଭାଇଆରେ, ସବୁ କରିବୁ ହେଲେ କା ମନ କେବେ ଭାଙ୍ଗିବୁନି। ସେଇଥିପାଇଁ ହାଇଦର ସମସ୍ତଙ୍କର ଗୋଡ ହାତ ଭାଙ୍ଗିଛି, ହେଲେ କା ମନ କେବେ ଭାଙ୍ଗିନି, କେବେ ଭାଙ୍ଗିନି, ସେ କେବେ ଭାଙ୍ଗିନି।
ମୁଁ ଭାଙ୍ଗିଦେଲି। ଏଇ ଜାଣିଛୁ, ସେମାନେ ନା ମତେ ଗୋଟାଏ ଘର ଭିତରେ କବାଟ ବନ୍ଦ କରି ଭର୍ତ୍ତି କରିଦେଇଥିଲେ। ହେଲେ ଆଜି ସକାଳୁ ମୋ ବୋହୂ କଣ କଲା ନା, ମତେ ଖୋଲି ଆଣିଲା। ହେଲେ କଣ ହବ, ସେମାନେ ପୁଣି ଥରେ ମତେ ଧରିଲେ, ଗୋଟାଏ ଘର ଭିତରେ ମୋ ହାତ ଗୋଡକୁ ବାନ୍ଧି ବନ୍ଦ କରିଦେଲେ। ମୁଁ କଣ କଲି ନା, ଲୁଚି ଲୁଚି ଖସି ଆସିଲି। ଏଇ ଦେଖୁନ, ମତେ କିଏ ଦେଖିଲେ ଚିହ୍ନି ଦେବ ବୋଲି ମୁଁ କେମିତି ବାଘ ମୁଖା ପିନ୍ଧି ଦେଇଛି। ଯିଏ ଦେଖିବ ସିଏ ଡରିବ। ଏଇ, ତୁ ଡରୁନୁ, ଡର। ଏଇ, କୁଆଡେ ଚାଲି ଯାଉଛୁ ବା? ଶୁଣୁନୁ, ମୁଁ ନା ଝରକା ଫାଙ୍କରେ।